ବନ୍ଧୁମାନେ, welcome back to our channel. ଆଜି ଆମେ କଥା ହେବା YRF spy ୟୁନିଭର୍ସର ସବୁଠାରୁ ବଡ଼ ଫିଲ୍ମ ଆଲଫାର ଅଫିସିଆଲ ଟିଜର ବିଷୟରେ। ଏହି ଫିଲ୍ମରେ ମେନ୍ ରୋଲ୍ରେ ଅଛନ୍ତି ଆଲିଆ ଭଟ୍ଟ, ଶର୍ବରୀ, ବବି ଡିଓଲ ଏବଂ ଅନିଲ କପୁର। ଫିଲ୍ମର ଡାଇରେକ୍ସନ କରିଛନ୍ତି ଶିବ ରାୱେଲ ଏବଂ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି ଆଦିତ୍ୟ ଚୋପ୍ରା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଟିଜରର ପୁରା ଡିଟେଲ ରିଭ୍ୟୁ। ସବୁଠାରୁ ପ୍ରଥମେ କହିବାକୁ ଗଲେ, ଆଲଫା ଟିଜର ଦେଖିଲା ବେଳେ ଏକଦମ ଡାର୍କ ଏବଂ ଇଣ୍ଟେନ୍ସ ସ୍ପାଇ ଥ୍ରିଲରର ଫିଲ୍ ଆସେ। ଏଥର YRF spy universe ପ୍ରଥମ ଥର ପାଇଁ ଏକ ଫିମେଲ ଲିଡ୍ ଆକ୍ସନ୍ ଫିଲ୍ମ ଆଣୁଛି, ଯେଉଁଠି ପୁରା ଷ୍ଟୋରି ଆଲିଆ ଭଟ୍ଟଙ୍କ କ୍ୟାରେକ୍ଟର ଉପରେ ହିଁ ଅଛି। ଟିଜର ଷ୍ଟାର୍ଟ ହେଉଛି ଆଲିଆ ଭଟ୍ଟଙ୍କ 18ତମ ବର୍ଥଡେର ଏକ ସିନ୍ ସହ। ବବି ଡିଓଲଙ୍କ କ୍ୟାରେକ୍ଟର ତାଙ୍କୁ ଏକ ସାଧାରଣ ଝିଅ ଭାବରେ ନୁହେଁ, ବରଂ ଏକ ମିଶନ ପାଇଁ ପ୍ରସ୍ତୁତ ହେଉଥିବା ଖତରନାକ ଏଜେଣ୍ଟ ଭାବରେ ରେଡି କରିଛନ୍ତି। ଏ କନସେପ୍ଟଟା ଟିଜରର ସବୁଠାରୁ ବଡ଼ ପାର୍ଟ। ଆଲିଆ ଭଟ୍ଟଙ୍କ ଲୁକ୍ ଏବଂ ଆକ୍ସନ୍ ଅବତାର ସତରେ ପୁରା ନୂଆ ଲାଗୁଛି। ତାଙ୍କୁ ଆମେ ପୂର୍ବରୁ ଅନେକ ଇମୋସନାଲ ଏବଂ ଡ୍ରାମା ରୋଲରେ ଦେଖିଛେ, କିନ୍ତୁ ଏଥର ସେ ଜଣେ ପ୍ରଫେସନାଲ ଆସାସିନ୍ ରୋଲରେ ଦେଖାଯାଉଛନ୍ତି। ଟିଜରରେ ଥିବା ଫାଇଟ୍ ସିକ୍ୱେନ୍ସ, ଗନ୍ ଆକ୍ସନ୍ ଏବଂ ଷ୍ଟଣ୍ଟ ଗୁଡ଼ିକ ଦେଖିଲେ ଲାଗୁଛି ଯେ ଫିଲ୍ମର ସ୍କେଲ୍ ବହୁତ ବଡ଼ ହେବ। ବବି ଡିଓଲଙ୍କ ଏଣ୍ଟ୍ରି ମଧ୍ୟ ଟିଜରକୁ ଆହୁରି ଜବରଦସ୍ତ କରିଦେଇଛି। ତାଙ୍କ କ୍ୟାରେକ୍ଟରରେ ଏକ ରହସ୍ୟ ଏବଂ ଡରାଇଲା ଭଳିଆ ଲୁକ୍ ଦେଖିବାକୁ ମିଳୁଛି। ଏହି କ୍ୟାରେକ୍ଟରଟା ହିରୋ ନା ଭିଲେନ୍, ସେଥିପାଇଁ ଟିଜରରେ କୌଣସି କ୍ଲିୟର ହିଣ୍ଟ ଦିଆଯାଏ ନାହିଁ, ଯାହା ଅଡିଏନ୍ସଙ୍କ କ୍ୟୁରିଓସିଟି ବଢ଼ାଇ ଦେଉଛି। ହେଲେ ଟିଜର ଏକ ବଡ଼ ମାଇନସ୍ ପଏଣ୍ଟ ହେଉଛି ଶର୍ବରୀଙ୍କୁ ନ ଦେଖାଇବା। ଫିଲ୍ମର ମୁଖ୍ୟ କାଷ୍ଟରେ ଥିବା ସତ୍ତ୍ୱେ ଟିଜରରେ ତାଙ୍କର ପ୍ରାୟ କୌଣସି ଝଲକ ଦେଖାଯାଏ ନାହିଁ। ଟେକ୍ନିକାଲ ସାଇଡ୍ରୁ ଦେଖିଲେ ସିନେମାଟୋଗ୍ରାଫି ବହୁତ ଷ୍ଟାଇଲିଶ ଲାଗୁଛି। ବ୍ୟାକଗ୍ରାଉଣ୍ଡ ସ୍କୋର ଟିଜରକୁ ପୁରା ହଲିଉଡ ଷ୍ଟାଇଲ ସ୍ପାଇ ଫିଲ୍ ଦେଇଛି। ପ୍ରତ୍ୟେକ ଫ୍ରେମ୍ରେ YRFର ବଡ଼ ବଜେଟ୍ ଏବଂ ଭିଜୁଆଲ କ୍ୱାଲିଟି ସ୍ପଷ୍ଟ ଜଣାପଡ଼ୁଛି। ଷ୍ଟୋରି ହିସାବରେ ଦେଖିଲେ ଏହା ଏକ ଓରିଜିନ୍ ଷ୍ଟୋରି ହୋଇପାରେ, ଯେଉଁଠି ଜଣେ ସାଧାରଣ ଝିଅ କେମିତି ଦେଶର ସବୁଠାରୁ ଖତରନାକ ସ୍ପାଇ ବନୁଛି ତାହା ଦେଖାଯିବ। YRF spy ୟୁନିଭର୍ସର ପୂର୍ବ ଫିଲ୍ମଗୁଡ଼ିକ ଯେମିତିକି ପଠାନ, ୱାର ଏବଂ ଟାଇଗର 3 ସହ ୟାର କିଛି କନେକ୍ସନ ମଧ୍ୟ ଥାଇପାରେ। ମୋ ପର୍ସନାଲ ଓପିନିଅନରେ ଆଲଫାର ଟିଜର ଏକ ଭଲ ଷ୍ଟାର୍ଟ କରିଛି। ଏହା ସମ୍ପୂର୍ଣ୍ଣ ଷ୍ଟୋରି ଖୋଲି ନାହିଁ, କିନ୍ତୁ ଅଡିଏନ୍ସଙ୍କ ମନରେ ଉତ୍ସୁକତା ସୃଷ୍ଟି କରିବାରେ ସଫଳ ହୋଇଛି। ଆଲିଆ ଭଟ୍ଟଙ୍କ ନୂଆ ଆକ୍ସନ୍ ଅବତାର, ବବି ଡିଓଲଙ୍କ ରହସ୍ୟମୟ କ୍ୟାରେକ୍ଟର ଏବଂ YRF spy ୟୁନିଭର୍ସର ବଡ଼ ସ୍କେଲ୍ ଏହି ଫିଲ୍ମକୁ ବହୁତ ଇଣ୍ଟରେଷ୍ଟିଂ କରିଦେଇଛି। ଆଉ ଆଲଫା ଅଫିସିଆଲ ଟିଜର ପାଇଁ ମୋ ରେଟିଂ 5ରୁ 4। ଟିଜରରେ ଆକ୍ସନ୍, ସସ୍ପେନ୍ସ ଏବଂ ଗ୍ରାଣ୍ଡ ସ୍କେଲ୍ର ଅନୁଭବ ମିଳୁଛି। ଯଦି ଟ୍ରେଲରରେ ଶର୍ବରୀ ଏବଂ ଅନିଲ କପୁରଙ୍କ କ୍ୟାରେକ୍ଟରକୁ ଭଲ ଭାବରେ ଦେଖାଯାଏ, ତେବେ ଏହି ଫିଲ୍ମ 2026ର ସବୁଠାରୁ ବଡ଼ ସ୍ପାଇ ଆକ୍ସନ୍ ଏଣ୍ଟରଟେନର ମଧ୍ୟରୁ ଗୋଟିଏ ହୋଇପାରେ। ଆଉ ଆପଣଙ୍କୁ ଆଲଫା ଟିଜର କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।